ଜଣେ ଭାଇ ମୋତେ କୋଶ୍ଚିନ୍ ପଚାରିଥିଲେ କି ଭାଇ, କେମିତି ଝିଅକୁ ଆମେ ଗର୍ଲଫ୍ରେଣ୍ଡ ବନେଇବାନି? ଦେଖ, ଏଇଟା କେବଳ କେମିତି ଝିଅକୁ ନୁହଁ, ଏଇଟା ବୋଥ୍ ପୁଅ ଆଉ ଝିଅମାନଙ୍କ ପାଇଁ କି କେମିତି ଲୋକକୁ ତମ ପାର୍ଟନର ବନେଇବନି। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଓଡ଼ିଆ ଫିଲିଙ୍ଗସ୍। ତ ଏବେ ଆମେ ଯିବା ଆମ ଟପିକ୍କୁ। ଆମ ଟପିକ୍ ହେଉଛି କ'ଣ ନା କେମିତି ଲୋକକୁ ଆମେ ଆମ ପାର୍ଟନର ବନେଇବାନି, ତାଙ୍କଠୁ ଯେତେ ପାରିବା ଦୂରରେ ରହିବା, ବୁଝିଲ? ତ ପ୍ରଥମ ନମ୍ବରରେ ଆସୁଛି ଏମିତି ପିଲା ଯାହାକୁ କୌଣସି ଫରକ ହିଁ ପଡ଼େନି। ତମେ ମଲେ ଗଲେ, କାହା ସହିତ କଥା ହେଲେ, କୁଆଡ଼େ ପଳେଇଲେ, ଫୋନ୍ ନ କଲେ, ତାଙ୍କୁ କୌଣସି ବି ଫରକ ପଡ଼ିବନି। ତ ଏମିତି ପିଲାଙ୍କୁ ଭଲ ପାଇଲେ କ'ଣଟା ପ୍ରୋବ୍ଲେମ୍ ହେବ ମୁଁ କହୁଛି। ଏମିତି ପିଲାଙ୍କୁ ଭଲ ପାଇଲେ ତୁମେ ଯଦି କିଛି ଦିନ ପରେ ଟିକେ ଲଙ୍ଗ୍ ଡିଷ୍ଟାନ୍ସ ହେଇଯିବ ନା, ତ ତାଙ୍କୁ କିଛି ଫରକ ପଡ଼ିବନି, ସିଏ ଆଉ କାହାକୁ ଆରାମସେ ଆକ୍ସେପ୍ଟ କରିଦେବେ ତାଙ୍କ ଲାଇଫ୍ରେ। ସେକେଣ୍ଡ ନମ୍ବର ହେଉଛି ଯାହାକୁ ଗିଫ୍ଟ ପସନ୍ଦ, ତମେ ନୁହଁ। ତମ ହାଲତ କିଛି ବି ହେଇଥାଉ, ତମ ପ୍ରୋବ୍ଲେମ୍ କିଛି ବି ହେଇଥାଉ, ତମ ସିଚୁଏସନ୍ କିଛି ବି ହେଇଥାଉ, କିନ୍ତୁ ତାଙ୍କୁ ବାସ୍ ଗିଫ୍ଟ ଦରକାର। ତମେ ଗିଫ୍ଟ ଦେଲ, ମୁଁ ବହୁତ ଖୁସି ହେଇଗଲି, ମୁଁ ଖୁସି ହେଇକି ତୋତେ ବହୁତ ସାରା ପ୍ରେମ କରିଦେଲି, ବହୁତ ସାରା ଭଲ ଭଲ କଥା ହେଇଗଲି, ତାପରେ ଯେଉଁ କଥାକୁ ସେଇ କଥା। ତ ଏଥିରେ ପ୍ରୋବ୍ଲେମ୍ କ'ଣ? ତ ଏଥିରେ ପ୍ରୋବ୍ଲେମ୍ ହେଉଛି କି ତମ ମାଇଣ୍ଡରେ ସବୁବେଳେ ଚାଲିବ କି ମୁଁ ଆକୁ ଯଦି ଏଇ ଗିଫ୍ଟଟା ଦେଇଦେବି ନା, ଇଏ ଖୁସି ହେଇଯିବ, ମୋ ସହିତ ଟିକେ କଥା ହେଇଯିବ। କାରଣ ଆଟାଚମେଣ୍ଟଟା ଏମିତିଆ ହିଁ, ତୁମକୁ ବାସ୍ କିଛି ବି ମୁଁ କରିଦେବି। ଝିଅମାନେ ଅଛନ୍ତି, ପୁଅମାନେ ଅଛନ୍ତି, ତାଙ୍କ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ପାଇଁ ନା କିଛି ବି କରିଦେବେ। ତ ଗିଫ୍ଟ ତ ଛୋଟ ମୋଟ ଜିନିଷ, ସବୁବେଳେ ମାଇଣ୍ଡରେ ସେଇଟା ରହିବ। ତ ତାପରେ କ'ଣ ହେବ ଜାଣିଛ? ତାପରେ ଏଇଟା ହେବ, ତମ ନିଜର ଫାଇନାନ୍ସିଆଲ୍ କଣ୍ଡିସନ୍ ବହୁତ ୱିକ୍ ହେଇଯିବ। ଦେଖ, ତମ ବାପା କେତେ କଷ୍ଟ କରୁଛନ୍ତି ବା ତମେ ପଇସା ଇନକମ୍ କରିବା ପାଇଁ କେତେ କଷ୍ଟ କରୁଛ, କିନ୍ତୁ ତାକୁ କୌଣସି ଫରକ ପଡ଼େନି। ତମେ କେମିତି ଖଟିକି ଆଣୁଛ କି ଘରେ କ'ଣ କହିକି ଆଣୁଛ, ତାକୁ କିଛି ଫରକ ପଡ଼େନି। ତମେ ଯଦି ଗିଫ୍ଟ ଦେଲ ତାହେଲେ ଭଲ, ଯଦି ଗିଫ୍ଟ ନଦେଲ ତାହେଲେ ତମେ ହେଉଛ ଖରାପ। ତ 3 ନମ୍ବରରେ ଆସନ୍ତି ଯିଏ ଏବେ ପର୍ଯ୍ୟନ୍ତ ତା ଏକ୍ସ ସହିତ କଥା ହେଉଛି। ତମେ ଆସିବା ପୂର୍ବରୁ ମେ ବି ତାର କିଏ ଗୋଟେ ବୟଫ୍ରେଣ୍ଡ ଥିବ କି ଗର୍ଲଫ୍ରେଣ୍ଡ ଥିବ, ତାପରେ ବି ତାର ବ୍ରେକଅପ୍ ହେଲା ପରେ ବି ସେ ତା ସହିତ କଥା ହେଉଛି। ତା ମାନେ କ'ଣ? ତା ମାନେ ହେଉଛି ତା ଲାଇଫ୍ରେ ତମ ପାଇଁ କୌଣସି ସ୍ପେଶାଲ୍ ଜାଗା ନାହିଁ। ବାସ୍ ତମେ ତା ବୟଫ୍ରେଣ୍ଡ, ବାସ୍ ଫୋନ୍ରେ କଥା ହେବ, ବୁଲିବ, ଖାଇବ, ପିଇବ, ଏନ୍ଜୟମେଣ୍ଟ କରିବ, ବାସ୍। ତାକୁ କୌଣସି ଫରକ ପଡ଼େନି ତମ ସେଣ୍ଟିମେଣ୍ଟକୁ। କାରଣ କୌଣସି ପୁଅକୁ, କୌଣସି ଝିଅକୁ ଭଲ ଲାଗିବନି ତା ବୟଫ୍ରେଣ୍ଡ କି ତା ଗର୍ଲଫ୍ରେଣ୍ଡ ଯାଇକି ତା ଏକ୍ସ ସହିତ କଥା ହଉ। ତାପରେ 4 ନମ୍ବର ଆସିବେ ଯେଉଁ ମଣିଷ ତମକୁ ଟାଇମ୍ ଦେଉନଥିବ, 24 ଘଣ୍ଟା ଭିତରୁ 2 ମିନିଟ୍ ଟାଇମ୍ ବାହାର କରିପାରୁନଥିବ, ତ ସେ ଲୋକ ସହିତ ରହିକି କ'ଣ ଲାଭ? ତମକୁ କ'ଣ ଲାଗୁଛି ସେ ଲାଇଫ୍ରେ ଏତେ ବ୍ୟସ୍ତ ଅଛି କି 2 ମିନିଟ୍ ବି କାଢ଼ିପାରୁନି ତମ ପାଇଁ? 2 ମିନିଟ୍ କାଢ଼ିପାରୁନି ତମ ପାଇଁ। ତମକୁ ଲାଗୁଛି କ'ଣ ନା ସେ ବହୁତ ବ୍ୟସ୍ତ ଅଛି। ବ୍ୟସ୍ତ କିଛି ବି ନାହିଁ। ହଁ, ମେ ବି ଲୋକଙ୍କର ଚିନ୍ତାଧାରା ହାଇ ଥିବ କି ସେମାନେ ଉପରକୁ ଯିବାକୁ ଚେଷ୍ଟା କରୁଥିବେ, କିନ୍ତୁ 2 ମିନିଟ୍ ଫୋନ୍ କରି ପଚାରି ପାରିବନି କି ତୁମେ ଖାଇଲ କ'ଣ, କ'ଣ କଲ, କ'ଣ ନାହିଁ। ତ ସେଭଳିଆ ଲୋକଙ୍କଠୁ ଦୂରରେ ରହିବା ଶିଖ। ପୁଣି ନେକ୍ସଟ ଭିଡ଼ିଓ ମୁଁ କେବେ ଆଣିବି ତ ଆହୁରି କିଛି ଟାଇପ୍ର ଲୋକଙ୍କ ବିଷୟରେ କହିବି। ତ ଆଜି ପାଇଁ ଏତିକି, ଜୟ ଜଗନ୍ନାଥ। ଯଦି କୌଣସି ବି କୋଶ୍ଚିନ୍ ଅଛି ତାହେଲେ ଆପଣମାନେ ମୋତେ ହ୍ୱାଟ୍ସଆପ୍ କରିପାରିବେ, ମୋ ହ୍ୱାଟ୍ସଆପ୍ ନମ୍ବର ଇନଷ୍ଟାଗ୍ରାମରେ ଅଛି। ଆଜି ପାଇଁ ଏତିକି, ଜୟ ଜଗନ୍ନାଥ। ଆହୁରି ବହୁତ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍ ଦବାଅ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।